ସଦସ୍ୟତା ଅଭିଯାନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଥିଲେ। ଓଡ଼ିଶାରେ 1 କୋଟି ସଦସ୍ୟ ସଂଗ୍ରହ ଲକ୍ଷ୍ୟ ରହିଛି। ନିଜେ ମୋବାଇଲ ବଟନ ଟିପି ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ ଦ୍ୱିତୀୟ ପର୍ଯ୍ୟାୟ ସଦସ୍ୟତା ଅଭିଯାନ ନେଇ ଅକ୍ଟୋବରରେ ପୁଣି ଅଭିଯାନ କରାଯିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅକ୍ଟୋବର 2ରୁ 15 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ। ଦିନକରେ 75 ଲକ୍ଷ ସଦସ୍ୟ ଯୋଡ଼ିବା ପାଇଁ ଟାର୍ଗେଟ। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଯୋଗଦେଇ ପ୍ରତି ବୁଥରେ 400 ସଦସ୍ୟ ଗ୍ରହଣ ଲାଗି ଟାର୍ଗେଟ ଦେଇଛନ୍ତି। Railway station, bus stand, college ବାହାରେ ସଦସ୍ୟତା ଅଭିଯାନ କରିବା ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦିଆଯାଇଛି। ସେହିଭଳି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଘର ଘର ବୁଲିବା ଏବଂ ଯେଉଁମାନେ ଭୋଟ ଦେଇଛନ୍ତି ସେମାନଙ୍କୁ ଦଳରେ ସାମିଲ କରିବା ପାଇଁ କହିଛନ୍ତି। ସେ ବିଜେଡ଼ିର ହୋଇଥାନ୍ତୁ କିମ୍ବା କଂଗ୍ରେସର, ସେମାନଙ୍କୁ ବିଜେପିରେ ସାମିଲ କରିବା ପାଇଁ କହିଛନ୍ତି ମନମୋହନ ସାମଲ। ବିଜେପି ହେଉଛି ସାଧାରଣ ଲୋକଙ୍କ ଦଳ। ଆମେ ବିଜେପିର ସଦସ୍ୟ ଥିଲୁ ଏବଂ ସଦସ୍ୟ ହୋଇ ରହିବୁ। ଆମ ପାଇଁ ସଂଗଠନ ବଡ଼ ବୋଲି କହିଛନ୍ତି ମନମୋହନ ସାମଲ।
ନୂଆ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆମ ପାଖରେ ଆଜି ଡବଲ ଇଞ୍ଜିନ୍ର ସରକାର ଆସିଛି। ଆମ ପାଖରେ ଆଜି ବହୁତ ବଡ଼ ଗୋଟିଏ ଚ୍ୟାଲେଞ୍ଜିଂ ଅଛି ଡବଲ ଇଞ୍ଜିନ୍ର ସରକାର ପାଖରେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ। କିନ୍ତୁ ଏବଂ ତାହା ସହିତ ଆମେ ଯେଭଳି ଭାବରେ ଆଜି ଅତି ଉତ୍ସାହର ସହିତ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ମୁଁ ଆଶା କରିବି ଯେ ଆଜି ଆମକୁ ଏ ଅସମ୍ଭବ କାମକୁ ସମ୍ଭବ କରିବା ପାଇଁ ପଡ଼ିବ। ଆଉ ମୋ ହିସାବରେ ଏହା ସମ୍ଭବ ହେବ ଏବଂ ଆମେ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା, ନୂଆ ଓଡ଼ିଶା ଆମେ ଗଠନ କରିପାରିବା। ଆଉ ସେଇଥିପାଇଁ ଆମେ ଯେତେବେଳେ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଅଞ୍ଚଳକୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ, ପ୍ରତ୍ୟେକ ମଣ୍ଡଳ ସହିତ ସମ୍ପୃକ୍ତ ରହି ପ୍ରତ୍ୟେକ ବୁଥକୁ ଯେତେବେଳେ ଯାଉଥିଲେ ପ୍ରଚାର କରିବା ପାଇଁ, ଆମର ରାଜନୈତିକ ଘୋଷଣାପତ୍ରରେ, ରାଜନୈତିକ ଆମର ପଲିଟିକାଲ ମ୍ୟାନିଫେଷ୍ଟୋରେ ଆମେ ଆମର ଯାହା ରାଜନୈତିକ ଘୋଷଣାପତ୍ର ଥିଲା ତାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯାଇଥିଲେ ଏବଂ ଲୋକଙ୍କ ପାଖରେ କଥା ରଖିଥିଲେ, ଆପଣମାନେ ଆମକୁ ସମର୍ଥନ ଦିଅନ୍ତୁ, ରାଜ୍ୟରେ ସରକାର ପରିବର୍ତ୍ତନ କରନ୍ତୁ, ଏକ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାର, ଏକ ବ୍ୟୁରୋକ୍ରାଟ ଆଧାରିତ ସରକାରକୁ ଆପଣମାନେ ହଟେଇ ଦିଅନ୍ତୁ ଏବଂ ନୂଆ ସରକାର ଗଠନ କରନ୍ତୁ, ଡବଲ ଇଞ୍ଜିନ ସରକାର କରନ୍ତୁ। ଆଉ ତାହା ଆମମାନଙ୍କର କଥାକୁ ସମସ୍ତ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଜଣେ ଜଣେ କାର୍ଯ୍ୟକର୍ତ୍ତା, ସଦସ୍ୟ ଯେତେବେଳେ ଲୋକଙ୍କ ପାଖକୁ, ଭୋଟର ପାଖକୁ ଗଲେ, ଯେଉଁ ଅନୁରୋଧ କଲେ, ତାକୁ ଅତି ଆଦରର ପୂର୍ବକ ଓଡ଼ିଶାରେ ଶାସନର ପରିବର୍ତ୍ତନ କରିବା ପାଇଁ, ସରକାର ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏ ନିର୍ବାଚନ ପର୍ବରେ ଆମର ପ୍ରତିଶ୍ରୁତିକୁ ସେମାନେ ନିଶ୍ଚିତ ଭାବରେ ତାକୁ ଗ୍ରହଣ କଲେ ଏବଂ ଆମକୁ ଭୋଟ ଦେଲେ ଏବଂ ଆମକୁ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଏକାକୀ ବହୁମତରେ ଭୋଟ ଦେଇକରି ବିଜୟୀ ପ୍ରାପ୍ତ କରାଇଲେ ଏବଂ ଓଡ଼ିଶାରେ ଗୋଟିଏ ନୂଆ ପରିବର୍ତ୍ତନ ହେଲା, ନୂଆ ଯୁଗ ଆରମ୍ଭ ହେଲା, ନୂଆ ଓଡ଼ିଶା ଆରମ୍ଭ ହେଲା। ଏ ପ୍ରକାରର ଚମତ୍କାରିତା ଆମର 4.5 କୋଟି ଓଡ଼ିଆ ଆମକୁ ଦେଖେଇଛନ୍ତି।
ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଏ ସଦସ୍ୟତା ଅଭିଯାନର ଆମର ଯେଉଁ ଆୟୋଜନ, ଯେଉଁମାନେ ଆଜି ଆମେ ସମସ୍ତେ ଘର ଘର ବୁଲିବା, ଏମିତି ଗୋଟେ ଘର ରହିବନି ଯାହାକୁ ଛାଡ଼ିବା। ଯଦି ଗୋଟିଏ ଘର ଛାଡ଼ିବା, ଆମେ କ୍ରାଇମ୍ କରିବା, ଅପରାଧ କରିବା। ଗୋଟିଏ ଘରକୁ ଛାଡ଼ିବା ନାହିଁ। ଯିଏ ବିଜେଡ଼ିର ଥାଉ, କଂଗ୍ରେସର ଥାଉ, କମ୍ୟୁନିଷ୍ଟର ଥାଉ, ଭାଇ ବହୁତ ଦିନ ହେଇଗଲା ଏବେ ବିଜେପିର ସଦସ୍ୟ ହୁଅନ୍ତୁ, ସମସ୍ତଙ୍କ ଘରକୁ ଯିବା। ଲୋକ ସମ୍ପର୍କ ଆଉ ଲୋକ ସଂଗ୍ରହ, ଲୋକ ସମ୍ପର୍କ ଆଉ ଲୋକ ସଂଗ୍ରହ, ଇଏ ହେଉଛି ଆମର ଆଭିମୁଖ୍ୟ। ଏକୁ ନେଇକି ଆମେ କାର୍ଯ୍ୟ କରିବା ଏବଂ ସମସ୍ତେ ମିଳିତ ଭାବରେ ଆମେ ଏଇ 2 ମାସ ନିଜର ଘର ଦ୍ୱାର ପରିବାର ଟିକେ ସେ ଉପେକ୍ଷା କରି 2 ମାସ ପ୍ରାଥମିକ ସଦସ୍ୟ, ସକ୍ରିୟ ସଦସ୍ୟ କାର୍ଯ୍ୟରେ ପୁରା ସମୟ ଲଗେଇବା। ସବୁ କାମ ପଛରେ, 2 ମାସ ପରେ। 6 ବର୍ଷରେ ଆମେ ଦୁଇଥର ସମୟ ଦେବା, 3 ବର୍ଷରେ ଥରେ। ଇଏ ଯେଉଁ ସଦସ୍ୟତା ଅଭିଯାନ, ଯେଉଁଟା ଜମା ପୁଞ୍ଜି, ଯେଉଁଟା ହେଉଛି ଆମର ପୁଞ୍ଜି, ଆମ କ୍ୟାପିଟାଲ। ଆମେ ଲୋକଙ୍କୁ ମେମ୍ବର କଲେ ସେ ଲୋକ 80 ମସିହାର ରସିଦ ଦେଖାଉଛି। ମୁଁ ବିଜେପିର 80 ମସିହାର ମେମ୍ବର ହେଇଥିଲି। ମୁଁ ଦଳର ମେମ୍ବର ଯେଉଁ ପ୍ରତିବଦ୍ଧତା, ଗୋଟେ ସାଧାରଣ ଦୋକାନୀ, ବ୍ୟବସାୟୀ।
ସେ କାଗଜଟା ଦେଖାଉଛି, 2000 ମସିହାରେ ମୁଁ ମେମ୍ବର ହେଇଥିଲି। ନିର୍ବାଚନ ପ୍ରଚାର ସମୟରେ ଆମେ ସମସ୍ତେ ଅନୁଭବ କରୁଛୁ। ସେ କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ କରିବା। ବହୁ ଲୋକ ଆମକୁ ଭୋଟ ଦେଇଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରିବା, ଖୋଜିବା ଏବଂ ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁମାନେ ଲାଗିଛନ୍ତି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ, ତାଙ୍କୁ ମଧ୍ୟ ଅନୁସନ୍ଧାନ କରିବା, ତାଙ୍କୁ ଦଳରେ ଯୋଡ଼ିବା। ଦୀନଦୟାଲଜୀଙ୍କ ଭାଷାରେ କାଲିର
इस बार रिकॉर्ड सदस्यता होनी है। उड़ीसा में अब तक के सब रिकॉर्ड टूटने हैं। इस संकल्प के साथ हमारे कार्यकर्ताओं को लगना है। पार्टी का कार्यकर्ता ये केवल पद के लिए नहीं, ये केवल हमारा मंत्री, विधायक, सांसद बनने के लिए नहीं, एक विचारों से जुड़े हुए कार्यकर्ता हैं। छात्रों की छात्रावास पर, कॉलेज के बाहर डेस्क लगाकर, जगह जगह रेलवे स्टेशन पर, बस स्टैंड पर, चौराहों पर, जहां भी है सदस्यता करने का काम करेंगे। और हर जिले में बूथ तक अपनी पार्टी है, बूथ की कमेटी सक्रिय है। हर बूथ पर हमारा एक संकल्प होना चाहिए, हम कम से कम 400 सदस्य बनाने का काम करेंगे। केंद्र कह रहा 200 और मैं कह रहा हूं उड़ीसा के कार्यकर्ताओं से हर बूथ पर 400 सदस्य बनाने का काम करें और रिकॉर्ड सदस्यता बने।
ଚିକିଟି।